ପୁରା ଗୁଆ ଘିଅ ତ ଆଉ ପୁରା ପକ୍କା ମାର୍କା ଗୁଆ ଘିଅ।
ଚନ୍ଦନପୁରରେ କ'ଣ ଆହୁରି ଛେନା ଚୁଡ଼ା କଦମ୍ବା ତିଆରି ହଉନି? କିନ୍ତୁ ଆମ ସାଙ୍ଗରେ କାହିଁକି କେହି କ୍ୱାଲିଟିଟା ମିଶେଇ ପାରୁନାହାନ୍ତି? ଜେଜେ ବାପା ଯାଇ, ବାପା ଯାଇ, ବର୍ତ୍ତମାନ ନାତି ଅମଳାରେ ଚାଲିଛି। ଚୁଡ଼ା କଦମ୍ବା ହାରାହାରି 60-70 ଟଙ୍କା ଦେଲେ ଗୋଟେ ବଢ଼ିଆ ଟିଫିନଟା ହବ ଆପଣଙ୍କର, ଯୋଉଟାକି 2ଟା ବେଳ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ।
ଲାଷ୍ଟିଂ କରିବ।
ଗୁଆ ଘିଅ, ଗୁଜୁରାତି, ଅଳେଇଚ ସବୁ ପଡିଛି ଆଉ।
ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ପୁରୀ ପାଖରେ ଥିବା ଚନ୍ଦନପୁରରେ, ଯୋଉ ଜାଗାଟା କି ଫେମସ ଚୁଡ଼ା କଦମ୍ବା ଡାଲମା ପାଇଁ। ଆମେ ଏମିତି ଜାଗାରେ ପହଞ୍ଚିଛୁ ଯୋଉଟା କି ଚନ୍ଦନପୁରର ବେଷ୍ଟ ଚୁଡ଼ା କଦମ୍ବା ଡାଲମା ମିଳେ, ପଣ୍ଡା ହୋଟେଲ। ଆସନ୍ତୁ ଦେଖିବା ଆଉ ଟେଷ୍ଟ କରିବା ଏ ଜାଗାରେ କେତେ ଟେଷ୍ଟ ରହୁଛି ଚୁଡ଼ା କଦମ୍ବା ଡାଲମା ଆଉ ଯାହା ଯାହା ଓଡ଼ିଶାର ଅଥେଣ୍ଟିକ ଫୁଡ ଅଛି। ଆସନ୍ତୁ। ଆପଣଙ୍କ ନାଁଟା କଣ?
ପବିତ୍ର ମୋହନ ମହାପାତ୍ର।
ମହାପାତ୍ର। ପଣ୍ଡା ହୋଟେଲ ଯେ?
ସେ ମୋ ପୁତୁରା।
ପୁତୁରା।
ତାର ଦଦେଇ।
ଦେଇ। ଆଉ ଆପଣ ଏଠି ଦୋକାନ ବୁଝାବୁଝି କରନ୍ତି। ଏଠି ସ୍ପେଶାଲ କଣ ମିଳେ?
ଚୁଡ଼ା କଦମ୍ବା, ଛେନା ରାବିଡ଼ି, ମାଲପୁଆ, ଛେନା ତାଡ଼ିଆ, ଡାଲମା ପାଇଁ ସ୍ପେଶାଲ।
ଡାଲମା ସ୍ପେଶାଲ, ଡାଲମା ଚୁଡ଼ା କଦମ୍ବା ଚନ୍ଦନପୁରରେ ସ୍ପେଶାଲ। ଆମେ କିଛି
ଚୁଡ଼ା ତ ଶୁଣ, ଚୁଡ଼ା ତ ଏମିତି ଗୋଟେ ଆଇଟମ, ଗୋଟେ ଡ୍ରପ୍ ପାଣି ମିଶିଲେ 15 ମିନିଟ୍ ପରେ ଆପଣ କେହି ତାକୁ ଛୁଇଁବେନି। କିନ୍ତୁ ଚନ୍ଦନପୁରରେ ଚୁଡ଼ାରୁ ଏମିତି ଗୋଟେ ଜିନିଷ ତିଆରି ହେଇପାରୁଛି ଯୋଉଟାକି 7 ଦିନ 8 ଦିନ ରହିଲେ ବି ନଷ୍ଟ ହେବ ନାହିଁ।
ଆମେ ଆଜି ଚୁଡ଼ା କଦମ୍ବା ଖାଇବା, ଏଇଟା କେତେ ଦିନର?
ଏଇଟା କାଲିର। ଆମର ତ ବାସି ରହେନି, ରାତିରେ ତିଆରି ହେଲେ ସକାଳୁ ସବୁ ଦିନ ଭିତରେ ସରିଯାଏ।
ସରିଯାଏ। କଣ କଣ ପଡି ଚୁଡ଼ା କଦମ୍ବା ହୁଏ?
ଚୁଡ଼ା କଥା ଶୁଣ, ବିଭିନ୍ନ ଜିନିଷ ସମସ୍ତେ ଜାଣିଛନ୍ତି। ଚୁଡ଼ା, ମିଠା, ମସଲା, ତା ଦେହରେ ଖୁଆ ପଡ଼ିଲେ ଚଳିବ, ରାବିଡ଼ି ବି ପକେଇଲେ ଚଳିବ, କିନ୍ତୁ ଯେ ଯାହା କାଇଦାରେ ଯିଏ କରନ୍ତି ସେଇଟା କାହାକୁ କହନ୍ତିନି। ଘିଅ ପଡ଼ିବ ତ।
କିନ୍ତୁ ଆପଣ କଣ ପକାନ୍ତି ଆପଣ କହିବେନି?
ନାଇଁ, ସେଗୁଡ଼ାକ କାହିଁକି କିଏ କାହାକୁ କହିବ?
କହିବେ।
ସେଗୁଡ଼ାକ କହିଲେ ତ ସମସ୍ତେ ତିଆରି ଦେବେ। ଚନ୍ଦନପୁରରେ କ'ଣ ଆହୁରି ଛେନା ଚୁଡ଼ା କଦମ୍ବା ତିଆରି ହଉନି? କିନ୍ତୁ ଆମ ସାଙ୍ଗରେ କାହିଁକି କେହି କ୍ୱାଲିଟିଟା ମିଶେଇ ପାରୁନାହାନ୍ତି?
କିଛି କ୍ୱାଲିଟି ଅଛି, ଏକ୍ସଟ୍ରା କିଛି ଜିନିଷ ଅଛି।
ବାସ୍।
ସିକ୍ରେଟ କିଛି ମିଶୁଛି?
ହଁ, ସେଗୁଡ଼ା କିଛି କହିବା ଦରକାର। ଚୁଡ଼ା କଦମ୍ବା ହାରାହାରି 60-70 ଟଙ୍କା ଦେଲେ ଗୋଟେ ବଢ଼ିଆ ଟିଫିନଟା ହବ ଆପଣଙ୍କର, ଯୋଉଟାକି 2ଟା ବେଳ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ।
ଲାଷ୍ଟିଂ କରିବ। ନଙ୍ଗା ଖାଦ୍ୟ ପୁରା ପେଟ ଗଡୁଥିବ, ଗୋଟେ ଗୁଆ ଘିଅ ବାହାରି ଆସୁଥିବ ଗୋଟେ ବାରମ୍ବାର ଆଉ। ଧନ୍ୟବାଦ। ଆମେ ଖାଇବା ଆଉ ଟେଷ୍ଟ କରିବା, ଦେଖିବା କେତେ ଭଲ ଲାଗୁଛି।
ନିଶ୍ଚୟ।
ଆମେ କହିବା ସତରେ ଯାଦୁ ଅଛି ନା ନାହିଁ।
ନାଇଁ, ନିଶ୍ଚିତ।
ଗୋଟେ ବଢିଆ କଦଳୀ ପତ୍ର ଆଗ ଦିଆଯିବ, ପୁରା ଗାଁ ଷ୍ଟାଇଲ। ଆଉ ତ ପତ୍ର ମିଳୁନି ଖାଇବାକୁ, ଏତେ ଶାନ୍ତି ନାହିଁ। ବଢିଆ ଲାଗୁଛି। ଆଉ ଗୋଟେ ପତ୍ରରେ ଖାଦ୍ୟ ବଢା ହବ। ଏଟା ହେଲା ଚୁଡ଼ା, ଏଇଟା ଚୁଡ଼ା କଦମ୍ବା, ଏଇଟା କଦମ୍ବା। ଏବେ ଆ ସାଙ୍ଗରେ କଣ ରହିବ? ଡାଲମା। ଡାଲମା ଟିକେ ଦେବେ। ଏ ଡାଲମା ପହଞ୍ଚିଗଲା, ଗୋଟେ ବଢିଆ ବାସ୍ନା ଆସୁଛି। ଆମ ପାଖରେ ପହଞ୍ଚିଗଲା ଚୁଡ଼ା କଦମ୍ବା ଡାଲମା। ଖାଲି ଏ ଜାଗା ନୁହଁ, ପୁରା ଦୋକାନ ଭିତରଟା ଗଲେ ଗୁଆ ଘିଅ ଗୁଆ ଘିଅ ବାସ୍ନା ହଉଛି। ଗୋଟେ ବଢିଆ ଗୁଆ ଘିଅର ବାସ୍ନା। ଆପଣ ଖୋଜିବେ କୋଉଠି ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ, ଗୋଟେ ଭଲ ବାସ୍ନା ଥାଏ। ଏଠିକି ଆଉ କିଛି ନାହିଁ, କେବଳ ଗୁଆ ଘିଅ ବାସ୍ନା ହିଁ ଆସୁଛି, ଦେଶୀ ଗୁଆ ଘିଅ ବାସ୍ନା। ଆଉ ଏ ଖାଦ୍ୟ ବି ସେ ବାସ୍ନା ଆସୁଛି। ଖାଇବା ବଢିଆ ଟେଷ୍ଟ ଅଛି। ମେନ୍ କଥା ହେଲା ରାବିଡି ବାସ୍ନା ଆସୁଛି ଚୁଡ଼ା କଦମାରେ। ଆଉ ଚୁଡ଼ା କଦମା ଠାରୁ ବେଶୀ ବାସ୍ନା ଆସୁଛି ଏଇ ଯୋଉ ଡାଲମାର। ମାନେ ବଢିଆ ଡାଲମା କହିବାକୁ ଗଲେ ହବ। ଡାଲମାଟା ଭାରି ଟେଷ୍ଟି। ଆପଣ ଯୋଉ ମନ୍ଦିର ଡାଲମା ଯେମିତି ଲାଗେ, ସେଟା ସେମିତି ହିଁ ଲାଗୁଛି। ତା ସାଙ୍ଗକୁ ଚୁଡ଼ା କଦମ୍ବା ମିଠା କମ୍ବିନେସନ, ଗୋଟେ ମିଠା ଡାଲମା। କହିବାକୁ ଗଲେ ପୁରା ଦେଶୀ ଖାଦ୍ୟ, ଶାନ୍ତି ଖାଦ୍ୟ ଖାଇଦେବେ। ଭାଇ କହିଲା ଭଳିଆ ପୁରା ଗୋଟେ ଦିନ ଲାଷ୍ଟିଂ କରିବ। ଆରାମରେ ଗୋଟେ ଦିନ ଖାଇବେ, ଗୋଟେ ଦିନ ରହିବେ। 2ଟା ବେଳେ ଯାଏ ଆମ ଖାଦ୍ୟ ଆବଶ୍ୟକ ପଡ଼ିବନି। ସକାଳ ଟିଫିନଟା ଚୁଡ଼ା କଦମ୍ବା କଲେ ଜବରଦସ୍ତ ଟେଷ୍ଟ, କିଛି କହିବାର ନାହିଁ। ଯେଉଁମାନେ ଗୋଟେ ଦେଶୀ ଖାଦ୍ୟ ପ୍ରିୟ ନିହାତି ଟ୍ରାଏ କରନ୍ତୁ। ଚନ୍ଦନପୁର ଜାଗାକୁ ଆସନ୍ତୁ, ନିହାତି ଟ୍ରାଏ କରନ୍ତୁ ପଣ୍ଡା ହୋଟେଲରେ, ଆଉ ଜାଣିପାରିବେ ଗୋଟେ ଆମର ଦେଶୀ ଖାଦ୍ୟର କେତେ ଟେଷ୍ଟ ଅଛି। ଗୋଟେ ଶବ୍ଦରେ କହିଲେ ପୁରା ଜଳୁଛି। ଚୁଡ଼ା କଦମ୍ବା ଡାଲମା ଖାଇସାରିଲା ପରେ ଆମ ପାଖରେ ପହଞ୍ଚିଲା ଗରମ ମାଲପୁଆ। ଏଇଟା ବି ଭାଇଙ୍କର ବହୁତ ଫେମସ ଆଉ ବହୁତ ବିକ୍ରି ହୁଏ। ମାନେ ଡାଲମା ମାଲପୁଆ ଆକୁ ବି ଲୋକ ଖାଆନ୍ତି। ଏଇଟା ଗୋଟେ ବଢିଆ କମ୍ବିନେସନ। ଆମେ ଖାଲି ମାଲପୁଆ ଖାଇବା, କାହିଁକିନା ଆମେ ଅଲରେଡି ମିଠା, ମାନେ ଚୁଡ଼ା କଦମ୍ବା ଗୋଟେ ମିଠା ଆଇଟମ, ଡାଲମା ଆମେ ଖାଇ ଦେଇଛେ, ଆମେ ଖାଲି ମିଠା ଖାଇବା ଲାଷ୍ଟକୁ। ଚନ୍ଦନପୁର, ପୁରୀ ଏସବୁ ପାଇଁ ଖାଦ୍ୟଟା ବଢିଆ। କାହିଁକି ମାଲପୁଆ, ଚୁଡ଼ା କଦମ୍ବା, ଡାଲମା ଏଗୁଡ଼ା ସବୁ ପୁରୁଣା ଖାଦ୍ୟ ଆମର, ବହୁତ ଟେଷ୍ଟି। ଜାଣ ତ ମୁସମୁସ ଅଛି। ଆପଣ ଏଠି ପୁରା ତାତିଛି ବହୁତ ଜୋରେ। ବାହାରେ ଯୋଉ ମାଲପୁଆ, ପତଳା ମାଲପୁଆ ନୁହଁ, ଏଟା ମୋଟା ଟିକେ ରହିବ ଆଉ ଭିତରେ ବହୁତ ସଫ୍ଟ ରହିବ, ଉପରଟା ମୁଡ଼ମୁଡ଼ ରହିବ, ବଢିଆ ଟେଷ୍ଟ ଲାଗୁଛି। ମାଲପୁଆଟା ବି ବଢିଆ ହେଇଛି। ମଉସା, କଣ ଖାଉଛନ୍ତି?
ଚୁଡ଼ା କଦମ୍ବା ଡାଲମା।
ଟେଷ୍ଟ କେମିତି କଣ ଅଛି?
ବଢିଆ।
ବଢିଆ ଅଛି। ମାନେ ଏଠି ଆପଣ ରେଗୁଲାର ଖାଆନ୍ତି?
ରେଗୁଲାର।
ରେଗୁଲାର। ମାନେ କଣ ଟଙ୍କା, କେତେ ଟଙ୍କା ପଡେ କଣ କିଣିକି ଖାଇବାକୁ?
ଆଜିକାଲି ମହଙ୍ଗା ଯୁଗ, ଯାହା ପଡେ ଶସ୍ତା।
ଶସ୍ତା।
ହଁ।
କିନ୍ତୁ ଟେଷ୍ଟ ବଢିଆ।
ବଢିଆ ଟେଷ୍ଟ।
କାରଣ ଗୁଆ ଘିଅ ବାସ୍ନା ଭିତରଟା ଖାଲି ହଉଛି।
ହୁଁ, ଗୁଆ ଘିଅ, ଗୁଜୁରାତି, ଅଳେଇଚ ସବୁ ପଡିଛି ଆଉ।
ବାସ୍ନା ସବୁ ପଡିଛି, ଭଲ ଲାଗୁଛି।
ହୁଁ, ବହୁତ ପୁରୁଣା ହୋଟେଲ ଇଏ।
ବହୁତ ପୁରୁଣା ହୋଟେଲ, ଟେଷ୍ଟ ବଢିଆ।
ବଢିଆ ଟେଷ୍ଟ।
ଆପଣ କେତେ ବର୍ଷ ହେଲା ଏଠି ଖାଉଛନ୍ତି?
ମୁଁ 20 ବର୍ଷ କଲି, 20 ବର୍ଷ, 20 ବର୍ଷ ବୟସରୁ ଆରମ୍ଭ କଲି ଖିଆ।
ଏଠି ଖାଉଛନ୍ତି?
ହଁ।
ଖାଉଛନ୍ତି।
ପ୍ରଥମ ହୋଟେଲ ଛୋଟିଆ ଥିଲା। ଆସ୍ତେ ଆସ୍ତେ ବର୍ତ୍ତମାନ ବଢିଆ ହେଲାଣି।
ଆପଣ ଏଇଠି ଖାଉଛନ୍ତି?
ହଁ।
ଭାଇ, କଣ ଖାଉଛନ୍ତି?
ଚୁଡ଼ା କଦମ୍ବା ଡାଲମା।
କେମିତି କଣ ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି।
କେତେ ଟଙ୍କା ରେଟ୍?
ରେଟ୍ ଟା ମୁଁ ପଚାରିନି।
ପଚାରିନି। ଆପଣ ଫାଷ୍ଟ ଟାଇମ୍ ଖାଉଛନ୍ତି?
First time.
ବଢିଆ ଲାଗୁଛି?
ହଁ, ବଢିଆ ଲାଗୁଛି।
ଆପଣ କଣ ବୁଝିକି ଆଇଲେ ବୋଧେ ମାର୍କେଟରୁ, ଏଠି ଭଲ ଲାଗିବ?
ଆମେ ବୁଲିକି ସେପଟେ ଯାଉଛୁ, ଫେରେ ବୁଲିକି ଏଠିକି ଆସିଲୁ।
ଆଉ ଖାଇବା ପାଇଁ ଚୁଡ଼ା କଦମ୍ବା ଡାଲମା ବଢିଆ ଲାଗୁଛି। କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହଁ।
ଚୁଡ଼ା କଦମ୍ବା ମିଠା?
ହଁ, ମିଠା।
ମିଠା ଆଉ ଡାଲମାଟା, ଡାଲମା ଟେଷ୍ଟ କେମିତି ଅଛି?
ଡାଲମାଟି ବଢିଆ ଲାଗୁଛି।
ଡାଲମା ବଢିଆ ଲାଗୁଛି।
ଟେଷ୍ଟ ଅଛି।
ଡାଲମା କଣ ପୁରା ପୁରୀ ଡାଲମା?
ପୁରୀ ଡାଲମା।
ବାସ୍ନା ଅଲଗା ପ୍ରକାର।
ହଁ।
ଭାଇ, କଣ ଖାଉଛନ୍ତି?
ମୁଁ ମାଲପୁଆ ଡାଲମା।
ପୁରା ବହୁତ ଭଲ ଲାଗୁଛି ନା କେମିତି କଣ ଲାଗୁଛି? ଆଭରେଜ ଲାଗୁଛି?
ଇଏ ଆକ୍ଚୁଆଲି ଆମେ ଆଜି ମୋ ବୟସ ହେଲାଣି 50 ବର୍ଷ। ମୁଁ 18 ବର୍ଷରୁ ଚନ୍ଦନପୁର ସାକ୍ଷୀଗଡ଼ ମୋ ନିଜ ଘର।
ଆପଣଙ୍କ ଘର ସାକ୍ଷୀବଳ?
ସାକ୍ଷୀଗଡ଼ ଅହମ୍ମଦପୁର।
ଏଠି ଖାଇବାକୁ ଆସିଛନ୍ତି?
ହଁ, ମୁଁ ଏଇଠି ଆସିଥିଲି, ଏଠି ପୁରୀ ଆସିଥିଲି, ପୁରୀ କହିଲି ଚନ୍ଦନପୁର ପଣ୍ଡା ହୋଟେଲ ମାଲପୁଆ ଡାଲମା ଖାଇ ଦେଇଯିବି।
ଏପଟେ ଆସିଲା ମାନେ ଆପଣ ଏଠୁ ମାଲପୁଆ?
ଏଇଟା ସୁନିଶ୍ଚିତ। ଖାଲି ଏଇ ନୁହେଁ, ଆମ ଘରକୁ ବି ଚୁଡ଼ା କଦମ୍ବା ପାର୍ସଲ ଯାଏ, ତାପରେ ଇଏ ମାଲପୁଆ ଡାଲମା ଯାଏ। ଏଇଟା ଚନ୍ଦନପୁର ଫେମସ।
ଆପଣଙ୍କର ବି ଏଟା ପୁରା
ବ୍ରାଣ୍ଡେଡ। ଇଏ ଶୁଣନ୍ତୁ, ଇଏ ଜିନିଷ ଗୋଟେ ଅଛି କି ଦେହକୁ ଆପଣଙ୍କୁ କହିବି କ୍ଷତିକାରକ, କୌଣସି କ୍ଷତିକାରକ କରିପାରିବ ନାହିଁ। ପୁରା ଅରିଜିନାଲ ଜିନିଷ। କିଛି ପୁରା ଗୁଆ ଘିଅ ତ ଆଉ ପୁରା ପକ୍କା ମାର୍କା ଗୁଆ ଘିଅ।
ଆଉ ଖାଲି ଗୁଆ ଘିଅ ବାସ୍ନା ହଉଥିଲା। ଗୁଆ ଘିଅ।
ଇଏ ଆମର ଚନ୍ଦନପୁର, ପୁରୀ ଡିଷ୍ଟ୍ରିକ୍ଟ ଫେମସ ଚନ୍ଦନପୁର।
ଏ ଜାଗାର ଖାଦ୍ୟ।
ଖାଦ୍ୟ ପଣ୍ଡା ହୋଟେଲ କହିଲେ ଚନ୍ଦନପୁରକୁ, ପୁରୀ ଡିଷ୍ଟ୍ରିକ୍ଟ କହିଲେ ବୁଝିବ ଚନ୍ଦନପୁର ପଣ୍ଡା ହୋଟେଲ କୋଉଠି, ଲୋକ ଖୋଜିକି ଆସିବେ।
ଖାଇବା ପାଇଁ।
ଏଇ 8 ଦିନ ତଳେ ଆମର ଯୋଉ ଡକ୍ଟର ଆସିଥିଲେ, ରେଲୱେ ଡକ୍ଟର ଜଣେ, ସିଏ କହିଲେ କୋଉଠି ଖାଇବା ମିଳିବ? ମୁଁ କହିଲି ଚାଲ ପଣ୍ଡା ହୋଟେଲକୁ ଯିବା। ନା କଣ? ମୁଁ କହିଲି ମାଲପୁଆ ଡାଲମା ଖାଇବ। ସେ ଖାଇକି ଭାରି ଖୁସି ହେଲେ, ଭାରି ପ୍ରଶଂସା କଲେ।
ଡକ୍ଟର ବି ଖାଇ ପ୍ରଶଂସା କରୁଛନ୍ତି?
ଆଜ୍ଞା।
ଆପଣ ଖାଇକି ରିଭ୍ୟୁଟା କଣ? ପୁରା ଟେଷ୍ଟି?
ପୁରା ଟେଷ୍ଟ। ଆମେ ତ ଆଜ୍ଞା ଆଜି 30 18 ବର୍ଷରୁ ଆମେ ଚନ୍ଦନପୁର ବଜାର, ସାକ୍ଷୀଗଡ଼ ଚନ୍ଦନପୁର ଚାଲୁଛୁ। ଆମେ ଖାଇବୁ ମାନେ ମାଲପୁଆ ଡାଲମା ଖାଇବୁ, ନହେଲେ ଚୁଡ଼ା କଦମ୍ବା ଡାଲମା ଖାଇବୁ।
ଖାଇବେ ବି ଏଇଠି ଖାଇବେ?
ଏଇଠି ଖାଇବୁ।
ଆମେ ଆଜି ଖାଉଥିଲେ ଚନ୍ଦନପୁରର ଫେମସ ପଣ୍ଡା ହୋଟେଲରେ ଚୁଡ଼ା କଦମ୍ବା ଆଉ ଡାଲମା, ଆଉ ଲାଷ୍ଟକୁ ଖାଇଲେ ମାଲପୁଆ। ପୁରା ବଢିଆ ଟେଷ୍ଟ ଥିଲା, ଅଲଗା ପ୍ରକାର ଟେଷ୍ଟ ଥିଲା ଓ ଓଡ଼ିଶାର ଗୋଟେ ଅଥେଣ୍ଟିକ ଫୁଡ। ଯଦି ଆପଣ ପୁରୀ ଆସୁଛନ୍ତି, ବାଟରେ ଚନ୍ଦନପୁର ପଡ଼ିବ, ଆଉ ଚନ୍ଦନପୁର ବଜାରରେ ପଣ୍ଡା ହୋଟେଲ, ଯୋଉଠିକି ଫେମସ ଚୁଡ଼ା କଦମ୍ବା ଡାଲମା। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଜାଣିପାରିବେ ଆମ ଓଡ଼ିଶାର ଆମ ଖାଦ୍ୟରେ କେତେ ଟେଷ୍ଟ ଅଛି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଫୁଡ ନେଇ। ସେ ପର୍ଯ୍ୟନ୍ତ ରହୁଛି,